ବ୍ରହ୍ମପୁରରେ ପୂର୍ବ ଶତ୍ରୁତାରୁ ଦୁଇ ଭାଇ ପାଲଟିଗଲେ ନୃଶଂସ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆକ୍ରମଣକାରୀ ଫେରାର। ସହଯୋଗୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ବିରୋଧୀ ଦଳ ନେତା ନବୀନ କହିଲେ, ଓଡ଼ିଶାରେ ଶାସନ ନୁହେଁ, ଚାଲିଛି ଗୁଣ୍ଡାରାଜ। ଯୁବକଙ୍କୁ ମାରି ପୋଡ଼ିଦେଲେ, 23 ଜଣଙ୍କୁ ଉଠାଇ ନେଲା ପୋଲିସ। ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ଗାଁ। କଟକ ମାଣିଆବନ୍ଧରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟିକନକୁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ବଡ଼ମ୍ବା ଏବଂ ମାଣିଆବନ୍ଧ ଥାନା ସମ୍ମୁଖରେ ମହିଳାଙ୍କ ପ୍ରତିବାଦ। ଓଡ଼ିଶାରେ ସାଂଘାତିକ ତାତି, 43 ଡିଗ୍ରୀ ପାର କଲା ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ 16 ସହର। ସନ୍ତୁଳି ହେଉଛି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ସକାଳୁ ସକାଳୁ ଉପକୂଳରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା ପବନ।